ଏକାଠି ହୋଇଛନ୍ତି ସମିତି ସଭ୍ୟ, ତେଜିଲା ରାଜନୈତିକ ବିବାଦ। ବର୍ଷେ ହୋଇଗଲା ହୋଇପାରୁନି ସମିତି ବୈଠକ। ସମାଧାନ ହୋଇ ନପାରିବାରୁ ଫେରିଯାଇଛନ୍ତି ବିଧାୟକ। ପୁରୀ ଗୋପ ବ୍ଲକ ସମିତି ସଭ୍ୟ ସଭ୍ୟାଙ୍କ ମନମାନି ଯୋଗୁଁ ଦୀର୍ଘ ଦିନ ଧରି ପଞ୍ଚାୟତ ସମିତି ବୈଠକ ହୋଇପାରୁନାହିଁ। ଏପରିକି ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ସ୍ଥାନୀୟ ବିଧାୟକଙ୍କ ବୁଝାଇବା ପରେ ବି ସମସ୍ତ ପ୍ରୟାସ ବିଫଳ ହୋଇଛି। ବ୍ଲକର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ପଞ୍ଚାୟତ ସମିତି ବୈଠକ ମାଧ୍ୟମରେ ସ୍ଥିର କରାଯାଏ। ମାତ୍ର ସମିତି ସଭ୍ୟଙ୍କୁ ନ ଜଣାଇ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ଏଥିରେ କିଛି ପ୍ରଭାବଶାଳୀ ଲୋକଙ୍କ ହାତ ଥିବା ନେଇ ଚର୍ଚ୍ଚା ହେଉଛି। ତା ସହିତ ଚଞ୍ଚକତା କରାଯାଇ ପ୍ରକଳ୍ପ କାମକୁ ଅନୁମୋଦନ କରାଯାଉଥିବା ଅଭିଯୋଗ ହୋଇଛି। ଘଟଣା ନେଇ ପଞ୍ଚାୟତ ସମିତି ବୈଠକ ଡକାଯାଇଥିଲା। ହେଲେ କୌଣସି ସଭ୍ୟ ଯୋଗ ନ ଦେବାରୁ ବୈଠକ ତରବରିଆ ଭାବେ ବାତିଲ କରାଯାଇଛି। ପୁଣି ଆସନ୍ତା 7 ତାରିଖରେ ସ୍ୱତନ୍ତ୍ର ବୈଠକ ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଏକାଠି ହୋଇଛନ୍ତି ସମିତି ସଭ୍ୟ, ତେଜିଲା ରାଜନୈତିକ ବିବାଦ। ବର୍ଷେ ହୋଇଗଲା ହୋଇପାରୁନି ସମିତି ବୈଠକ। ସମାଧାନ ହୋଇ ନପାରିବାରୁ ଫେରିଯାଇଛନ୍ତି ବିଧାୟକ। ପୁରୀ ଗୋପ ବ୍ଲକ ସମିତି ସଭ୍ୟ ସଭ୍ୟାଙ୍କ ମନମାନି ଯୋଗୁଁ ଦୀର୍ଘ ଦିନ ଧରି ପଞ୍ଚାୟତ ସମିତି ବୈଠକ ହୋଇପାରୁନାହିଁ। ଏପରିକି ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ସ୍ଥାନୀୟ ବିଧାୟକଙ୍କ ବୁଝାଇବା ପରେ ବି ସମସ୍ତ ପ୍ରୟାସ ବିଫଳ ହୋଇଛି। ବ୍ଲକର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ପଞ୍ଚାୟତ ସମିତି ବୈଠକ ମାଧ୍ୟମରେ ସ୍ଥିର କରାଯାଏ। ମାତ୍ର ସମିତି ସଭ୍ୟଙ୍କୁ ନ ଜଣାଇ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ଏଥିରେ କିଛି ପ୍ରଭାବଶାଳୀ ଲୋକଙ୍କ ହାତ ଥିବା ନେଇ ଚର୍ଚ୍ଚା ହେଉଛି। ତା ସହିତ ଚଞ୍ଚକତା କରାଯାଇ ପ୍ରକଳ୍ପ କାମକୁ ଅନୁମୋଦନ କରାଯାଉଥିବା ଅଭିଯୋଗ ହୋଇଛି। ଘଟଣା ନେଇ ପଞ୍ଚାୟତ ସମିତି ବୈଠକ ଡକାଯାଇଥିଲା। ହେଲେ କୌଣସି ସଭ୍ୟ ଯୋଗ ନ ଦେବାରୁ ବୈଠକ ତରବରିଆ ଭାବେ ବାତିଲ କରାଯାଇଛି। ପୁଣି ଆସନ୍ତା 7 ତାରିଖରେ ସ୍ୱତନ୍ତ୍ର ବୈଠକ ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି।